ପୋଲିସ ହେପାଜତରୁ 2 ଜଣ କଏଦୀ ଚମ୍ପଟ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ଅବହେଳା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏମାନେ ହେଲେ ରାଜେନ୍ଦ୍ର ସ୍ୱାଇଁ, କେ ଶ୍ରାଙ୍କି କୁମାର ଏବଂ ମନୋଧର ଗୌଡ଼। ଗତକାଲି ଜୟପୁର ସିଜିଏମ୍ କୋର୍ଟରେ ବିଚାର ଥିବାରୁ କିଛି କଏଦୀମାନଙ୍କୁ ନିଆଯାଉଥିଲା। ହେଲେ ପରିସ୍ରା ଯିବା ବାହାନାରେ ପୋଲିସକୁ ଚକମା ଦେଇ 2 ଜଣ କଏଦୀ ଖସି ଯାଇଛନ୍ତି। ଏମାନେ ହେଲେ କେ ପବନ କୁମାର ଏବଂ ଲାଲ ବାହାଦୁର ଦର୍ଜି। ଏମାନଙ୍କ ନାଁରେ ଡକାୟତ ଠାରୁ ଆରମ୍ଭ କରି ଦୁଷ୍କର୍ମ ପର୍ଯ୍ୟନ୍ତ ମାମଲା ରହିଛି। ପୋଲିସ ତରଫରୁ 3ଟି ଟିମ୍ ଗଠନ କରାଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଏମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ।
ପ୍ରାୟ 4ଟା ହେବ। ଦୁଇ ଜଣ କଏଦୀ ଲାଲ ବାହାଦୁର ଦର୍ଜି ଆଉ କେ ପବନ କୁମାର ରାଓ, ଏଇ ଦୁଇ ଜଣ ଆମର ସିଟି 3/18ରେ ପ୍ରଡକ୍ସନ୍ ଥିଲା CGM କୋର୍ଟରେ। ସେ ୟୁରିନେସନ୍ ପାଇଁ ଯିବା ପାଇଁ କୋର୍ଟ ପ୍ରିମିସେସ୍ ଇଏକୁ ଯିବା ପାଇଁ ପ୍ଲିରେ କାନ୍ଥ ଡେଇଁକିରି ଫେରାର ହେଇଗଲେ। ସେମାନଙ୍କ ନାଁରେ କେସ୍ ବି ଗୁଡ଼ାଏ ରହିଛି।
ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସଫଳତା ପୋଲିସକୁ ଏ 2 ଜଣ ଯେଉଁମାନେ ଡକାୟତରୁ ଦୁଷ୍କର୍ମ ପର୍ଯ୍ୟନ୍ତ ମାମଲା ଏମାନଙ୍କ ନାଁରେ ରହିଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ପୋଲିସକୁ ମିଳିପାରିନି। ଆମେ ଏ ନେଇକରି ପୋଲିସ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଥିଲୁ। ଯେ SDPO ମଧ୍ୟ ଅଛନ୍ତି, ସେ ସୂଚନା ଦେଇଥିଲେ ଯେପରି ଭାବରେ ଯେଉଁ ଦୁର୍ଦ୍ଦାନ୍ତ ବିଚାରାଧୀନ କଏଦୀମାନେ ଯେହେତୁ ରହିଛନ୍ତି, ଏମାନଙ୍କୁ କାବୁ କରିବା ପାଇଁ 3ଟି ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଜିଲ୍ଲା ଏବଂ ଯେଉଁ ଆଖପାଖ ଅଞ୍ଚଳରେ ମଧ୍ୟ ସେମାନେ ଯାଇକି ସେମାନେ ଛାନଭିନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁଇ ଜଣ ଯେଉଁ ରହିଛନ୍ତି, ଦୁର୍ଦ୍ଦାନ୍ତ ଯେଉଁ ରହିଛନ୍ତି ବିଚାରାଧୀନ କଏଦୀ, ସେମାନଙ୍କର ଖୋଜ ଖବର ବି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଏମାନଙ୍କୁ ଧରିବା ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ପାଇଁ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ହେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଯେଉଁ ରହିଛନ୍ତି ବିଚାରାଧୀନ କଏଦୀ ଯେଉଁ ରହିଛନ୍ତି, କେ ପବନ କୁମାର ରାଓ, ଆଉ ଜଣେ ଯେଉଁ ରହିଛନ୍ତି ଲାଲ ବାହାଦୁର ଦର୍ଜି ଯିଏ ରହିଛନ୍ତି, ଏମାନଙ୍କ ନାଁରେ ଯେପରି ଭାବରେ ଅପରାଧିକ ମାମଲା ଠାରୁ ଆରମ୍ଭ କରିକି ଡକାୟତି ସହିତ ଯେଉଁ ରହିଛନ୍ତି କିଡନାପିଂ କରିବା ଠାରୁ ଆରମ୍ଭ କରିକିରି ଦୁଷ୍କର୍ମ ମାମଲା ମଧ୍ୟ ଯେହେତୁ ରହିଛି, ଏମାନେ ଗୋଟେ ସଙ୍ଗୀନ ଯେହେତୁ ଅପରାଧୀ, ତେଣୁ ଏମାନଙ୍କୁ ଧରିବା ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। ଆଉ ଗୋଟେ କଥା ମଧ୍ୟ ହେଉଛି, ଦେଖନ୍ତୁ ମନୋଜ, ଯେପରି ଭାବରେ 3 ଜଣ ପୋଲିସ ଯେଉଁ ରହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ ଯେପରି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଇଛି, କାର୍ଯ୍ୟରେ ସେମାନେ ନିଲମ୍ବିତ ବା ସେମାନେ କାର୍ଯ୍ୟରେ ସେମାନେ ଅବହେଳା ପ୍ରଦର୍ଶନ କରିଥିବା ଦର୍ଶାଇକି ସେମାନଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ଆମେ ଯଦି ଘଟଣାକୁ ଦେଖିବା, ଘଟଣାରେ ଗୋଟେ ସାଂଘାତିକ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ହୁଁ
କାହିଁକିନା 10ରୁ 12 ଜଣ କଏଦୀକୁ ଯେତେବେଳେ ଗତକାଲି CGM କୋର୍ଟକୁ ନିଆଯାଇଥିଲା, ଯାହା SOP କହୁଛି ପ୍ରତି କଏଦୀଙ୍କ ପାଇଁ 3 ଜଣ ଲେଖା ରହିବା କଥା ପୋଲିସ, ତେଣୁ ସେଇ ହିସାବ ଯଦି ଆମେ କରିବା, ପାଖାପାଖି 30 ଜଣ ପୋଲିସ ଅଧିକାରୀ ରହିବା କଥା। କିନ୍ତୁ 10ରୁ 12 ଜଣ ଯେତେବେଳେ କଏଦୀ ଯାଇଛନ୍ତି, ମାତ୍ର 3 ଜଣ ଯେଉଁ ରହିଛନ୍ତି ପୋଲିସକୁ କିପରି ଭାବରେ ପଠାଯାଇଥିଲା, ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା। ତେଣୁ 10ରୁ 12 ଜଣ ଯେଉଁ କଏଦୀ ଯଦି ରହିଥିବା ବେଳେ ମାତ୍ର 3 ଜଣ ଯେହେତୁ ପୋଲିସକୁ ସାମିଲ କରାଯାଇଥିଲା, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଉଁ SOPକୁ ଠିକରେ ପାଳନ କରାଯାଉନି। ଆଉ ଏପରି ଘଟଣା ଘଟିବା ପରେ ଯେଉଁ ତଳିଆ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ, ତାଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେଇକି ବଡ଼ ବଡ଼ ଯେଉଁମାନେ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନେ ଖସିଯିବାକୁ କୋଉଠି ନା କୋଉଠି ଚେଷ୍ଟା କରୁଥିବା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାହିଁକିନା SOP କାହିଁକି ପାଳନ କରାଗଲାନି? 10ରୁ 12 ଜଣ ଯେତେବେଳେ କଏଦୀ ଯାଇଛନ୍ତି, ବିଚାରାଧୀନ ଦୁର୍ଦ୍ଦାନ୍ତ କଏଦୀ ଯେତେବେଳେ ଯାଇଛନ୍ତି, ମାତ୍ର 3 ଜଣ ପୋଲିସ ସେମାନଙ୍କୁ କ'ଣ ନିୟନ୍ତ୍ରଣ କରିପାରିବେ କି, କଣ୍ଟ୍ରୋଲ କରିପାରିବେ କି, ଏପରି ପ୍ରଶ୍ନ ଉଠିଛି।
ହୁଁ ହୁଁ
କାହିଁକିନା ଆମେ ଯଦି ସମୁଦାୟ ଘଟଣା ଯଦି ଦେଖିବା, ଏଇ ଦୁଇ ଜଣ ଯେଉଁ ଦୁର୍ଦ୍ଦାନ୍ତ କଏଦୀ ଯେଉଁ ଥିଲେ ବିଚାରାଧୀନ କଏଦୀ, ଏମାନଙ୍କୁ ମଧ୍ୟ କାବୁ କରିବା ବା ଏମାନଙ୍କୁ ଧରିବା ମଧ୍ୟ ପୋଲିସ ପାଇଁ ସେତେବେଳେ ବଡ଼ ଚ୍ୟାଲେଞ୍ଜ ଥିଲା। ଏମାନେ ପାଖାପାଖି ବର୍ଷେ ହେଲା ଆସିକିରି ସେମାନଙ୍କ ବିଭିନ୍ନ ଯେଉଁ ମାମଲା ଯେହେତୁ ସେମାନଙ୍କର ନାଁ ଆସିଛି, ତାଙ୍କୁ ପୋଲିସ ତାଙ୍କୁ ଧରିଥିଲା ଏବଂ ବର୍ଷେ ହେଲା ସେମାନେ ଯେହେତୁ ଜେଲରେ ଥିଲେ ଏବଂ ବିଭିନ୍ନ ବାହାନା ମଧ୍ୟ ସେମାନେ କରୁଥିଲେ ଖସିଯିବା ପାଇଁ। ଆଉ ଗତକାଲି ଯେତେବେଳେ ଘଟଣା ହେଇଛି, ସେମାନେ ପରିସ୍ରା ଯିବା ବାହାନାରେ କହିକି ଏ ପୋଲିସମାନଙ୍କୁ ଚକମା ଦେଇକିରି ସେମାନେ ଚମ୍ପଟ ମାରିଛନ୍ତି। ତେଣୁ କେବଳ ଏଇ ଘଟଣା ନୁହଁ, ଆମେ ଯଦି ଦେଖିବା ମନୋଜ, ଜୟପୁର ଯେଉଁ ଉପ ଯେଉଁ କାରାଗାର ମଧ୍ୟ ରହିଛି, ଏଠି ପାଖାପାଖି 153 ଜଣ ରହିପାରିବେ ଯେହେତୁ କଏଦୀ ଯେ ରହିପାରିବେ, କିନ୍ତୁ ପାଖାପାଖି ବର୍ତ୍ତମାନ 350ରୁ ଉର୍ଦ୍ଧ୍ୱ କଏଦୀ ଅଛନ୍ତି। ତେଣୁ ଆବଶ୍ୟକ ବା ଯେତିକି ସେମାନେ କେପାସିଟି ଅଛି ସବ୍ ଜେଲରେ, ତାଠାରୁ ଅଧିକ କଏଦୀ ଅଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୋଲିସକୁ ଯେତେବେଳେ ଚକମା ଦେଇକରି ଏ ଦୁଇ ଜଣ ଯେତେବେଳେ କଏଦୀ ଚମ୍ପଟ ମାରିଦେଲେ, ତାହେଲେ ଯେଉଁ ସବ୍ ଜେଲ ରହିଛି ବା ଉପ କାରାଗାର ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଢିଲା କି, ଏପରି କିଛି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି।
ଓକେ। ହୁଁ
ତେଣୁ ଉପ କାରାଗାରରେ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।
ହୁଁ
ତା ସହିତ ଯେଉଁ ବିଚାରାଧୀନ କଏଦୀ ଗୁଡ଼ିକୁ ଯେତେବେଳେ ଅଣାଯାଉଛି, ଯେତେବେଳେ କୋର୍ଟକୁ ଅଣାଯାଉଛି, ସେତେବେଳେ ଆବଶ୍ୟକୀୟ ସଂଖ୍ୟକ ସୁରକ୍ଷା କର୍ମୀ ଏବଂ ପୋଲିସ ମଧ୍ୟ ମୁତୟନ କରିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଥିବାରୁ ହିଁ ଏ କଏଦୀମାନେ ଚମ୍ପଟ ମାରିଛନ୍ତି।
ପଦ୍ମନାଭ, ନିହାତି ରୂପେ ବିଡ଼ମ୍ବନାର ବିଷୟ ଯେତେବେଳେ ଏଭଳି ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ନିଆଯାଉଛି ବା ଜେଲ୍ ବାହାରକୁ କୋର୍ଟ ପରିସରକୁ ନିଆଯାଉଛି, ଏଭଳି କାହିଁକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଆଉ ସମୁଦାୟ ଘଟଣାରେ ତଳିଆ ପୋଲିସ କର୍ମଚାରୀଙ୍କୁ ବଳି ପକାଇବା ମଧ୍ୟ କରାଯାଉଛି।
ପୋଲିସ କର୍ମଚାରୀଙ୍କର କାହିଁକି ସଂଖ୍ୟା ସେଠି କମ୍? ଇଏ ସଫେଇ ତ ପୋଲିସ ଦେଉଛି ସେମାନଙ୍କ ପାଖରେ ଲୋକବଳ ନାହିଁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଗଲା, କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କିନ୍ତୁ ଯେଉଁ କଏଦୀ ଚମ୍ପଟ ମାରିଛନ୍ତି ସେମାନଙ୍କୁ କେବେ ସୁଦ୍ଧା ପୋଲିସ ପୁଣି ଧରିବ ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇଛି ଯେ ଏତିକି ତାରିଖ ସୁଦ୍ଧା କିମ୍ବା ଏତେ ଦିନ ଭିତରେ ଆମେ ସେମାନଙ୍କୁ ଧରିଦେବୁ?
ଦେଖନ୍ତୁ, ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ମନୋଜ। ଏ ନେଇକରି ମଧ୍ୟ ଆମେ ଗତକାଲି କଥା ହେଇଥିଲୁ, ଯିଏ ରହିଛନ୍ତି ସ୍ଥାନୀୟ ଏସଡିପିଓଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ତାଙ୍କର ସ୍ପଷ୍ଟ କହିବା କଥା ଥିଲା ଯେ ସେ ତିନିଟି ଟିମ୍ ଗଠନ କରାଯାଇଛି ଏବଂ ପୋଲିସ ଆପ୍ରାଣେ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି ଏମାନଙ୍କୁ କିପରି ଭାବରେ ପୁଣି ଥରେ କାବୁ କରାଯାଇପାରିବ, ପୁଣି ଥରେ କିପରି ଗିରଫ କରାଯାଇପାରିବ। ଆଉ ଯିଏ ରହିଛନ୍ତି କେ ପବନ କୁମାର, ତାଙ୍କ ଘର ମାଲକାନଗିରି ଜିଲ୍ଲାରେ, ଏବଂ ଆଉ ଜଣେ ରହିଛନ୍ତି ଲାଲ ବାହାଦୁର ଦର୍ଜି, ତାଙ୍କ ଜିଲ୍ଲା କୋରାପୁଟର କୁସୁମଗୁଡ଼ାରେ। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ଯେପରି ଭାବରେ ସେମାନେ ପୋଲିସକୁ ଚକମା ଦେଇକରି ଗୋଟେ ବାଇକ୍ରେ ପଳେଇଲେ ପରିସ୍ରା ଯିବା ବାହାନାରେ, ଯେତେବେଳେ ସେମାନେ ଗୋଟେ ଜାଗାକୁ ଯାଇଛନ୍ତି ଏବଂ ପୋଲିସ ତାଙ୍କ ପଛେ ପଛେ ଯାଇଥିଲା, କିନ୍ତୁ ସେମାନେ କାନ୍ଥ ଡେଇଁକି ପୋଲିସକୁ ଚକମା ଦେଇଥିଲେ ଏବଂ ପୂର୍ବରୁ ଜଣେ ସେଠାରେ ଯେଉଁ ବାଇକ୍ ଆରୋହୀ ଥିଲେ ତାଙ୍କ ବାଇକ୍ରେ ବସିକି ସେ ପଳେଇଥିଲେ। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ପୋଲିସ ଯେତିକି ରଣନୀତି କରୁଛି ତାଠାରୁ ଆଗୁଆ ରଣନୀତି ସେମାନେ କରିଛନ୍ତି ଏବଂ ଯେତେବେଳେ ସେମାନଙ୍କୁ କୋର୍ଟକୁ ନିଆଯିବ ତାହା ସେହି ସମୟରେ ହିଁ ସେମାନେ ଢିଲା ସୁରକ୍ଷା ବ୍ୟବସ୍ଥା ଦେଖିକି ସେମାନେ ଚମ୍ପଟ ମାରିବା ପାଇଁ ପୂର୍ବରୁ ମଧ୍ୟ ସେମାନେ ପ୍ଲାନିଂ କରିଥିଲେ, ଯାହାକି ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି। ସେମାନେ ଯେତେବେଳେ ପରିସ୍ରା ଯିବା ବାହାନାରେ ସେମାନେ ଯାଇଛନ୍ତି ଏବଂ ଢିଲା ସୁରକ୍ଷା ବ୍ୟବସ୍ଥା ଦେଖି କାନ୍ଥକୁ ଡେଇଛନ୍ତି ଏବଂ ସେହି ସମୟରେ ପୂର୍ବରୁ ଅପେକ୍ଷା କରିଥିବା ଜଣେ ବ୍ୟକ୍ତି ତାଙ୍କର ସହଯୋଗୀ ତାଙ୍କୁ ବାଇକ୍ରେ ନେଇକି ଯେତେବେଳେ ଚମ୍ପଟ ମାରିଦେଉଛି, କୋଉଠି ନା କୋଉଠି ଢିଲା ସୁରକ୍ଷା ବ୍ୟବସ୍ଥା କଥା ତ ପ୍ରମାଣିତ ହେଉଛି। କିନ୍ତୁ ଆପଣ ଯେପରି ଭାବରେ କହୁଥିଲେ ମନୋଜ ଯେ ସେମାନଙ୍କୁ କେବେ ସୁଦ୍ଧା ଧରାଯିବ ଏ ନେଇକି ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଉନି।
ବିଲକୁଲ, ଇଏ ଗୋଟେ ଫିଲ୍ମ ଷ୍ଟାଇଲରେ ପୂର୍ବ ପ୍ଲାନିଂ ମୁତାବକ ଏସବୁ ହୋଇପାରିଛି।
କେବଳ ତିନୋଟି ଟିମ୍ ଗଠନ କରାଯାଇଥିବା ବେଳେ ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଦୁଇ ଜଣକ ରହିଛନ୍ତି ଆଙ୍କୁ।